ଭାଗରେ ବାଣ୍ଟୁଛୁ। अब ହମେଶା ସବୁ ବର୍ଷରେ ଯେଉଁ ବାଣ୍ଟା ଯାଇଛି, ଫୋର୍ ହ୍ୱିଲର ହଉ, ତାପରେ ଟୁ ହ୍ୱିଲର ହଉ ଆଣ୍ଡ ବସେସ୍ ହଉ। ତ ପବ୍ଲିକକୁ ଯେଉଁ ସିମ୍ପଲ୍ ଭାଷାରେ ଆମେ ବ୍ରିଫ୍ କରୁଛୁ କି ଆମେ ଯେଉଁ ଫୋର୍ ହ୍ୱିଲର ଯେଉଁ ଅଛି, ତାଙ୍କୁ ଆମେ ଦୁଇଟା ଆକ୍ସିସ୍ ପାର୍କିଂର କରାହେଇଛି। ଗୋଟେ ଅଛି ଷ୍ଟର୍ଲିଂ ଆକ୍ସିସ୍, ଗୋଟେ ଅଛି ତାଲବାନିଆ ଆକ୍ସିସ୍। ତାଲବାନିଆ ଆକ୍ସିସ୍ରେ ଆମର ସାତଟା ପାର୍କିଂ ଅଛି। ଷ୍ଟର୍ଲିଂ ଆକ୍ସିସ୍ରେ ଏ ଟାଇମ୍ରେ ଅଧିକା ପାର୍କିଂ କରାହେଇଛି ଲାଷ୍ଟ ଟାଇମ୍ରୁ। ଟୋଟାଲ୍ 2100 ଭେହିକଲ୍ସ ପାଇଁ ଏକ୍ସଟ୍ରା ପାର୍କିଂ ହେଇଛି ଲାଷ୍ଟ ଇୟର୍ ଠାରୁ। ଯେଉଁ ଭୁବନେଶ୍ୱରରୁ ଯେଉଁମାନେ ଆସିବେ, ତାକୁ ଆମେ ଡାଇନାମିକ୍ ଡାଇଭର୍ଜନ କରିବ depending on the traffic flow। ମାଲତୀପାଟପୁରରେ କେତେ ଫ୍ଲୋ ଅଛି, ବଟଗାଁରେ କେତେ ଫ୍ଲୋ ଅଛି, ସେଟା ଆମେ ଷ୍ଟର୍ଲିଂ ଆକ୍ସିସ୍ରେ ଡାଇଭର୍ଟ କରିବ। ବେଳେବେଳେ ଆମେ ତାକୁ ତାଲବାନିଆ ଆକ୍ସିସ୍ରେ ଡାଇଭର୍ଟ କରିବୁ। ମୁଁ ଅପିଲ କରିବି ଆପଣ ମାଧ୍ୟମରୁ, ଆମର ଟ୍ରାଫିକ୍ ଭାରି ମାତ୍ରାରେ ଫୋର୍ସ ଡିପ୍ଲୟ ହେଇଛି, ତାର ଡିଟେଲ ଅମିତାଭ ସାର୍ ଦେବେ। ପାଖାପାଖି 50 ପ୍ଲାଟୁନରୁ ଅଧିକା ଡିପ୍ଲଏଡ୍ ଅଛି। ସେଟା ଆମେ ସାଇନେଜ୍ ଲଗାଉଛୁ। ଯେଉଁଠି ଆପଣ ମାଧ୍ୟମରେ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଯେଉଁଠି ଆମର ଟ୍ରାଫିକ୍ ଫୋର୍ସ ରହିବ, ଅଫିସର ରହିବ, ସେ ଯେଉଁଠି ଡାଇଭର୍ଜନ କରିବେ, ଦୟାକରି ଆପଣ ସେଠି ଶୀଘ୍ର ଡାଇଭର୍ଟ କରିବେ। ଯେଉଁ ରୁଟ୍ରେ ଆପଣ ଆସିବେ, ସେଇ ରୁଟ୍ରେ ସାଇନେଜ୍ରେ ଆପଣ ରିଟର୍ନ କରିବେ। ଟୁ ହ୍ୱିଲର ପାଇଁ ଚାରିଟା ପାର୍କିଂ କରାହେଇଛି, ସାର୍ ଆଗରୁ କହିଛନ୍ତି। ଆମର ଯେଉଁ ଭୁବନେଶ୍ୱର ସାଇଡ଼ରୁ ଲୋକ ଆସିବେ, ସେ ମାଟିତୋଟା 1 ଆଣ୍ଡ ମାଟିତୋଟା 2 ପାଖାପାଖି ପାର୍କିଂ ଅଛି, ସେଠି ରହିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ, ତାଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ କରାହେଇଛି और କଣ୍ଟିନଜେନ୍ସି ପାଇଁ ଏକ୍ସଟ୍ରା ପାର୍କିଂ ବି ରଖାହେଇଛି। ବସ୍ ଯେଉଁ ଆସିବେ, ତାର ସବୁ ବସ୍ ଯେଉଁ ଆମେ ପାର୍କିଂ କରୁଛୁ, ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ମାଲତୀପାଟପୁରରେ ରହିବେ, ବାକି ତାଲବାନିଆରେ ରହିବେ। ଯେଉଁ ଚେଞ୍ଜ ହେଲା, ଯେଉଁ ଡାଇଭର୍ଜନ, ଯେଉଁ ରିଟର୍ନ ଟାଇମ୍ରେ ଚେଞ୍ଜ ହେଲା, ସେଟା ବି ସାର୍ କହିଦେଇଛନ୍ତି। ଯେଉଁ ରୋଡ଼ ଅଛି ତାଲବାନିଆରୁ ବୀର ହରେକୃଷ୍ଣପୁର, ସେଇଠୁ ବସ୍ର ରିଟର୍ନ ହେବ ନାହିଁ। ସେମାନେ କୋଣାର୍କ ଯେଉଁ ବସ୍ ଯେଉଁ ଆସିବ, ସେମାନେ କୋଣାର୍କ, ଗୋପ, ନିମାପଡ଼ା ହେଇକି ପିପିଲିରୁ ରିଟର୍ନ କରିବେ। ପାଖାପାଖି ମୋର୍ ଦେନ୍ 1000 ସାଇନେଜିସ୍ ଲାଗିଛି ପବ୍ଲିକକୁ ଇନଫର୍ମେସନ୍ ପାଇଁ କି ଆପଣଙ୍କର ନେକ୍ସଟ ଡାଇଭର୍ଜନ କେଉଁ ଜାଗାରେ ଅଛି। ଫ୍ଲେକ୍ସିସ୍ ଲଗାଯିବ ଟାଉନରେ, ତାର ଫାଇନାଲ ଆଜି ସୁଦ୍ଧା ଲାଗିଯିବ। ଆନିମେସନ୍ ଭିଡ଼ିଓ ଏବେ ସାର୍ ରିଲିଜ୍ କରିବେ, ଯେଉଁଠି ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ସାଇଡ଼ରୁ ଆସୁଛନ୍ତି, ସେଇଠୁ ଆପଣ କେଉଁଠି ରହିବେ। କଣ୍ଟିନ୍ୟୁସ୍ PA ସିଷ୍ଟମର ବି ବ୍ୟବସ୍ଥା କରାହେଇଛି। ଯେଉଁ ରୁଟ୍ରୁ ଆପଣ ଆସିବେ, ଅଲମୋଷ୍ଟ ସେଇ ରୁଟ୍ରୁ ଆପଣ ରିଟର୍ନ କରିବେ, ତାର ସାଇନେଜ୍ର ବ୍ୟବସ୍ଥା କରାହେଇଛି। ତା ଛଡ଼ା ପବ୍ଲିକ କନଭିନିଏନ୍ସ ପାଇଁ ମଲ୍ଟିପଲ୍ ଷ୍ଟେପ୍ସ ନିଆ ହେଇଛି। ସେଟା ମୁଁ ରିକ୍ୱେଷ୍ଟ କରିବି ଆମର ଠାକୁର ସାର୍ଙ୍କୁ, ସେ ଆପଣଙ୍କୁ ପବ୍ଲିକ କନଭିନିଏନ୍ସ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କି ପବ୍ଲିକ କେମିତି ଜାଣିବେ, ତାଙ୍କର ସୁବିଧା ପାଇଁ ଆମେ କ'ଣ କ'ଣ କରୁଛୁ, ସେଟା ମୁଁ ରିକ୍ୱେଷ୍ଟ କରିବି ଅମିତାଭ ସାର୍କୁ, ସେ ଆପଣଙ୍କୁ ତା ଉପରେ ବ୍ରିଫ୍ କରିବେ।